ଚର୍ଚ୍ଚାରେ ରଶ୍ମିକା ବିଜୟଙ୍କ ଲଭ୍ ଷ୍ଟୋରି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ବଲିଉଡରେ କୌଣସି ଫିଲ୍ମର ରିଲିଜ୍ ପୂର୍ବରୁ ଫିଲ୍ମ ବିଷୟରେ ଚର୍ଚ୍ଚା କମ୍ ଆଉ ଆକ୍ଟରମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ଚର୍ଚ୍ଚା ଜୋର ଥାଏ। ସେମିତି ଏବେ ଚର୍ଚ୍ଚାରେ ଅଛନ୍ତି ରଶ୍ମିକା ମନ୍ଦନା। ଖୁବ୍ ଶୀଘ୍ର ତାଙ୍କ ଫିଲ୍ମ ଆନିମଲ୍ ରିଲିଜ୍ ହେବାକୁ ଯାଉଛି, ଆଉ ଫିଲ୍ମର ରିଲିଜ୍ ସହିତ ତାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା ବି ଜୋରରେ ଚାଲିଛି। ଫିଲ୍ମର ପୁରା ଟିମ୍ ଏବେ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ଆନିମଲର ଡାଇରେକ୍ଟର ସନ୍ଦୀପ ରେଡ୍ଡି ରଶ୍ମିକା ମନ୍ଦନା, ରଣବୀର କପୁରଙ୍କ ପ୍ରମୋସନ ପାଇଁ ଅନଷ୍ଟପେବଲ୍ ୱିଥ୍ NBK 2ରେ ପହଞ୍ଚିଥିଲେ। ସେଠାରେ ରଣବୀର ମଜା ମଜାରେ ରଶ୍ମିକା ଏବଂ ବିଜୟଙ୍କ ରିଲେସନସିପ୍ର ପର୍ଦ୍ଦାଫାଶ କରିଦେଇଥିଲେ। ଶୋରେ ସନ୍ଦୀପ ରେଡ୍ଡିଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଅର୍ଜୁନ ରେଡ୍ଡି ଏବଂ ଆନିମଲ ପୋଷ୍ଟରକୁ ଏକା ସହିତ ଦେଖାଯାଇଥିଲା। ସେହି ସମୟରେ ରଶ୍ମିକାଙ୍କୁ ପଚରାଯାଇଥିଲା, ବିଜୟ ଏବଂ ରଣବୀରଙ୍କ ମଧ୍ୟରୁ ତାଙ୍କ ଫେଭରେଟ୍ ଆକ୍ଟର କିଏ? ଡିପ୍ଲୋମେଟିକ୍ ଉତ୍ତର ଦେଇ କହିଲେ, ଅର୍ଜୁନ ରେଡ୍ଡି ସହିତ ମୋର କନେକ୍ସନ ରହିଛି ଆଉ ଆନିମଲ ମୋର ଫିଲ୍ମ, ସେଥିପାଇଁ ଉଭୟ ମୋର ପସନ୍ଦ। ଏହାପରେ ତାଙ୍କୁ ଅର୍ଜୁନ ରେଡ୍ଡି ସହିତ କ'ଣ କନେକ୍ସନ ରହିଛି ପଚରାଯାଇଥିଲା। ସେଥିରେ ସିଏ ଥଙ୍ଗେଇକି କହିଥିଲେ, ଯେତେବେଳେ ସିଏ ହାଇଦ୍ରାବାଦ ଯାଇଥିଲେ, ପ୍ରଥମେ ଅର୍ଜୁନ ରେଡ୍ଡି ଦେଖିଥିଲେ। ବାସ୍, ଏଇଠି ରଣବୀରଙ୍କ ତାଙ୍କ ପୋଲ୍ ଖୋଲି ଦେଇଥିଲେ। ସେ କହିଲେ, ସନ୍ଦୀପ ରଶ୍ମିକାଙ୍କ ସହିତ ଅର୍ଜୁନ ରେଡ୍ଡି ସକ୍ସେସ୍ ପାର୍ଟିରେ ଦେଖା ହୋଇଥିଲେ ଆଉ ଏହି ପାର୍ଟି ରଶ୍ମିକାଙ୍କ ଘର ଛାତ ଉପରେ ହିଁ ହେଉଥିଲା। ଏହା ଶୁଣି ରଶ୍ମିକା ଲାଜେଇ ଯାଇଥିଲେ। ସେହି ମଞ୍ଚରେ ରଶ୍ମିକାଙ୍କୁ ବିଜୟଙ୍କୁ କଲ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଉଭୟଙ୍କ କଥାରୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ତେବେ ଡିସେମ୍ବର 1ରେ ଆନିମଲ ବକ୍ସ ଅଫିସରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ରଶ୍ମିକାଙ୍କ ସହିତ ଅଛନ୍ତି ରଣବୀର କପୁର, ବବି ଦେଓଲ, ପରିଣୀତି ଚୋପଡ଼ା, ଅନିଲ କପୁର ଏବଂ ଶରତ ସକ୍ସେନା। ପ୍ରଥମ ଥର ପାଇଁ ରଣବୀର ଏବଂ ରଶ୍ମିକାଙ୍କ କେମିଷ୍ଟ୍ରି ଦେଖିବାକୁ ଫ୍ୟାନ୍ସମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଅଧିକ ଜାଣିବା ପାଇଁ ଆମ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।